ଥାନା ଆଗଲପୁର ବ୍ଲକର ବିନ୍ଧାପାଲି ଗ୍ରାମରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ବିଅର ଓ ବିଦେଶୀ ମଦ ଜବତ କରାଯିବା ସହିତ ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ବଲାଙ୍ଗୀର ମୋବାଇଲ ଅବକାରୀ ସ୍କ୍ୱାଡ୍, ପାଟନାଗଡ଼ ଅବକାରୀ ବିଭାଗ ଓ ଲୋଇସିଂହା ଅବକାରୀ ବିଭାଗ ବିନ୍ଧାପାଲି ଗ୍ରାମର ସୁନୀଲ ସାହୁଙ୍କ ଘରେ ଚଢ଼ାଉ କରି 138 ଲିଟର ବିଅର ଓ 41.5 ଲିଟର ବିଦେଶୀ ମଦ ଜବତ କରିବା ସହିତ ଅଭିଯୁକ୍ତ ସୁନୀଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।